ଫ୍ରେଣ୍ଡସ୍, ଦେଖନ୍ତୁ, ଇଣ୍ଡିଆନ୍ ପୋଷ୍ଟ ତରଫରୁ ଆପଣମାନଙ୍କର ବହୁତ ହି ସୁନ୍ଦର ପଦବୀ ବାହାରି ଆସିଛି। ତ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି, ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ସହିତ ଯଦି ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାରଣ ଆମେ ଡେଲି ବେସିସ୍ରେ ଏଇଭଳି କିଛି ଗଭର୍ଣ୍ଣମେଣ୍ଟ ଜବ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ ନେଇ ଆସୁଛୁ। ତା ସହିତ ଭିଡ଼ିଓକୁ ଅତି ମାତ୍ରାରେ ସେୟାର କରିବେ ଏବଂ ଭିଡ଼ିଓରେ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ପ୍ରଦାନ କରିବେ। ଚାଲନ୍ତୁ, କ'ଣ ରହିଛି ଡିଟେଲ୍ସ ଦେଖିନେବା। ଦେଖନ୍ତୁ, ଆପଣମାନଙ୍କୁ ଯଦି କହି ରଖିବି ଡିଟେଲ୍ସ, ଆପଣମାନଙ୍କର ରିକ୍ରୁଟମେଣ୍ଟ ଅର୍ଗାନାଇଜେସନ୍ ଯାହାକି ଆପଣମାନଙ୍କର ଇଣ୍ଡିଆନ୍ ପୋଷ୍ଟ ତରଫରୁ ବାହାରି ଆସିଛି, ଯେଉଁଥିରେ କି ଆପଣମାନଙ୍କର ନେମ୍ ଅଫ୍ the post ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କର କାର୍ ଡ୍ରାଇଭର ପାଇଁ ଆପଣମାନଙ୍କର ପଦବୀ ରହିବ, ଯେଉଁଥିରେ କି ଆପଣମାନଙ୍କର ସମୁଦାୟ ପଦବୀ ଆପଣମାନଙ୍କର 14 ଗୋଟି ପଦବୀ ରହିଛି, ଯାହାକୁ ଆପଣମାନଙ୍କର ଅଲ୍ ଓଡ଼ିଶାର ପିଲାମାନେ ଏହାକୁ ଆବେଦନ କରିପାରିବେ। ଏବଂ ତା ସହିତ ଦେଖନ୍ତୁ, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍, ଯଦି ଆପଣମାନେ ଦଶମ ଶ୍ରେଣୀ ପାସ୍ କରିଛନ୍ତି, ତ ଏଇ ଜବ୍ ପାଇଁ ଆପଣମାନେ ଏଲିଜିବୁଲ୍ ହେଇପାରିବେ। ଯାହାକି ଆପଣମାନେ ଦଶମ ଶ୍ରେଣୀରେ କେତେ ମାର୍କ ରଖିଛନ୍ତି କିମ୍ବା କେଉଁ କେଉଁ ସବଜେକ୍ଟରେ କେତେ ମାର୍କ ରଖିଛନ୍ତି, ତାର କୌଣସି ବି ଆବଶ୍ୟକତା ନାହିଁ। ତା ସହିତ ଆପଣମାନଙ୍କର ଏଜ୍ ଲିମିଟ୍ ଯଦି ଆପଣଙ୍କର 18ରୁ 27 ବର୍ଷ ମଧ୍ୟରେ ହେଇଥିବ, ତ ଏହାକୁ ଆପଣମାନେ ଆବେଦନ କରିପାରିବେ। ତା ସହିତ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଆପଣଙ୍କର ଏଥିରେ କୌଣସି ବି ଆପ୍ଲିକେସନ୍ ଫିସ୍ ନାହିଁ। ଏହାକୁ ଆପଣମାନେ ସମ୍ପୂର୍ଣ୍ଣ ମାଗଣାରେ ଏହାକୁ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଏହାର ଯେଉଁ ଲାଷ୍ଟ ଡେଟ୍ ରହିଛି, ଆପଣମାନଙ୍କର ଲାଷ୍ଟ ଡେଟ୍ 30 ମାର୍ଚ୍ଚ 2020 ରହିଛି, ଯାହାକି ଆପଣମାନଙ୍କର ଏକ୍ସଟେଣ୍ଡେଡ଼ ହେଇଯାଇଛି ଅଲରେଡ଼ି। ଆପଣମାନଙ୍କର ମେ ପର୍ଯ୍ୟନ୍ତ ଆପଣମାନଙ୍କର ଏକ୍ସଟେଣ୍ଡେଡ଼ ହେଇଯାଇଛି। ତ ଏହାକୁ ଆପଣମାନେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଏହାର ଅଫିସିଆଲ ୱେବସାଇଟ୍ ଆପଣମାନଙ୍କର www.indianpost.gov.inରେ ଆପଣମାନେ ଭିଜିଟ୍ କରିପାରିବେ, କିମ୍ବା ଡେସ୍କ୍ରିପସନ୍ରେ ମୁଁ ଏହାର ଲିଙ୍କ୍ ଦେଇଦେଇଛି। ତ ଆପଣମାନେ ଚାହିଁଲେ ସେ ପିଡିଏଫ୍କୁ ଡାଉନଲୋଡ଼୍ କରିପାରିବେ ଏବଂ ତା'ର ଆପ୍ଲିକେସନ୍ ଫର୍ମାଟ୍କୁ ମଧ୍ୟ ଆପଣମାନେ ଡାଉନଲୋଡ଼୍ କରିପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି ସାଲାରୀ କଥା ଆପଣମାନଙ୍କୁ କହି ରଖୁଛି, ସାଲାରୀ ଆପଣମାନଙ୍କର ବହୁତ ହି ବଢ଼ିଆ ରହିଛି, ଯାହାକି ଆପଣମାନଙ୍କର 19,900 ଟଙ୍କା ଆପଣମାନଙ୍କର ପର୍ ମନ୍ଥ ସାଲାରୀ ରହିଛି। ଏବଂ ଦେଖନ୍ତୁ, ଏହାକୁ ଆପଣମାନେ କିପରି ଆବେଦନ କରିବେ। ଦେଖନ୍ତୁ, ଏହାକୁ ଆପଣମାନେ ସମ୍ପୂର୍ଣ୍ଣ ଅଫଲାଇନ୍ ମାଧ୍ୟମରେ ଆପଣମାନଙ୍କୁ ଆବେଦନ କରିବା ପାଇଁ ପଡ଼ିବ, ଯାହାର ହେଡ଼୍ ଅଫିସକୁ ଆପଣମାନଙ୍କୁ ସେଇ ଯେଉଁ ରହିଛି ଆପଣଙ୍କର ଡକୁମେଣ୍ଟ ସହିତ ଆପ୍ଲିକେସନ୍ ଫର୍ମାଟ୍କୁ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ତ ଆପଣଙ୍କର ଡେସ୍କ୍ରିପସନ୍ ତଳପଟେ ଆପଣଙ୍କର ଅଛି, ଆପଣମାନେ ଚାହିଁଲେ ସେ ଆପ୍ଲିକେସନ୍ ଫର୍ମାଟ୍କୁ ଡାଉନଲୋଡ଼୍ କରିପାରିବେ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଆଜିର ଜବ୍ ଅପଡ଼େଟ୍, ଯାହାକି ଇଣ୍ଡିଆନ୍ ପୋଷ୍ଟ ତରଫରୁ ଆପଣମାନଙ୍କର ନିଯୁକ୍ତିଟି ବାହାରି ଆସିଛି।